ମୋର ଚହଲି ଚହଲି ଯାଏ ମନ, ଏ ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ଫଗୁଣ ଆସିବ, ବସନ୍ତ ବହିବ, ଫଗୁଣ ଆସିବ, ବସନ୍ତ ବହିବ, ମୋର ମନ ହବ ଛନ ଛନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ଓଢ଼ଣୀ ମଉଳି ଯାଏ, ମତେ କେ ଡାକୁଛି ହାଏ, ତା ସାରା ମୋ ମନକୁ ଛୁଇଁ ଯାଏ। ଓଢ଼ଣୀ ମଉଳି ଯାଏ, ମତେ କେ ଡାକୁଛି ହାଏ, ତା ସାରା ମୋ ମନକୁ ଛୁଇଁ ଯାଏ। ସତେ ହେବ କି ମଧୁ ମିଳନ, ସତେ ହବ କି ମଧୁ ମିଳନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ସୁଲୁସୁଲିଆ ପବନ, କି ସୁନ୍ଦର ପବନ, ନୀଳ ଯମୁନାର ମନକୁ କରେ ଚଞ୍ଚଳ। ସୁଲୁସୁଲିଆ ପବନ, କି ସୁନ୍ଦର ପବନ, ନୀଳ ଯମୁନାର ମନକୁ କରେ ଚଞ୍ଚଳ। ଖୋଜେ ସାଥୀଟିଏ ଏହି ମନ, ଖୋଜେ ସାଥୀଟିଏ ଏହି ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ, କେବେ ଆସିବ ନୂଆ ଫଗୁଣ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମତୀ ଭବ।
ମଙ୍ଗଳ ସମୟ ମମତା ବାପଦା କରିଲି ଦର୍ଶନ।
ମା ଚନ୍ଦ୍ରାବତୀ, ଶୁଣି ତୋର ସ୍ୱୟଂବର ବାର୍ତ୍ତା ହେଲି ଆନନ୍ଦିତ, କିନ୍ତୁ ବଡ଼ ଦୁଃଖର ବିଷୟ ମା, ପିତା ତୋର ନିର୍ମାଣିଲା ସ୍ୱୟଂବର ସଭା, ଡକାଇଲା ବହୁ ନୃପଧୂତ। ମୁଁ ଦେଖିଲି ନୟନେ ତୋର ସମଯୋଗ୍ୟପତି ନାହିଁ କେହି ଜଣେ।
କାରଣ କଣ ଦେବର୍ଷି?
ମା ଚନ୍ଦ୍ରାବତୀ, କହିଥାନ୍ତା ଯେବେ ପିଅର ତୁହର, ସୁନ୍ଦର ବରପାତ୍ରଟିଏ ଦେଇଥାନ୍ତି ଆଣି।
ଦେବର୍ଷି, ବର୍ତ୍ତମାନ ମତେ କୁହନ୍ତୁ, କିଏ ସେ ପୁତ୍ର, କି ନାମ ତାଙ୍କରି?
ନାରାୟଣ ନାରାୟଣ ନାରାୟଣ। ଦ୍ୱାରକାଧିପତି ଶ୍ରୀକୃଷ୍ଣ, ତାଙ୍କରି ପୁତ୍ର ଶାମ୍ବ ମହାବୀର, ରୂପେ ଗୁଣେ ବଳେ ଅଦ୍ୱିତୀୟ ଏ ପୃଥିବୀରେ। ଏଇ ଦେଖ ମା, ଏଇ ହେଲା ସେଇ ଶାମ୍ବ ମହାବୀରର ଚିତ୍ରପଟ। ତୁ ନେଲୁ ମା?
କାହିଁ, ଦେଲେ ଦେଖି ଦେବଶ୍ରୀ।
ନେ। ହଉ ନେ ମା, ଏ ଚିତ୍ରପଟ ନେ।
ଆହା!
ଆଚ୍ଛା ଚନ୍ଦ୍ରାବତୀ, ଏ ଚିତ୍ରପଟକୁ ଦେଖି ତୋର ମନ ମାନୁଛି ତ ମା?
ଆହା, କି ସୁନ୍ଦର, କି ରମଣୀୟ ଯୁବକ! ହୃଦଗମ ଇନ୍ଦ୍ରଧନୁସମ ଆଜୁବସ୍ତ ହାତରେଖା ଉଠୁଛି ବିକାଶୀ, ଆଜନ୍ମ ଲମ୍ବିତ ବାହୁଭୁଜ, ଶରତ ଚନ୍ଦ୍ରତୁଲ୍ୟ ମୁଖର ମାଧୁରୀ, କେଶବର ଆରୁଣାର ଜ୍ୟୋତି, ସତରେ କି ସୁନ୍ଦର
ମା ଚନ୍ଦ୍ରାବତୀ, ଏ ଚିତ୍ରପଟ ଦେଖି ତୋର ମନ ମାନୁଛି ତ ମା?
ଦେବଶ୍ରୀ, ଥରେ ତବ ପୟର ଦୟାକରି ଦୟାକରି ମତେ ଆଣିଦିଅ ଏଇ ସୁନ୍ଦର ଯୁବକକୁ।
ନାରାୟଣ ନାରାୟଣ ନାରାୟଣ। ପିତା ତୋର ନିମନ୍ତ୍ରିଛି ଲକ୍ଷେ ନୃପସୁତ, ବରିଲେ ତୁ ଏଇ ବର ନବୁ ତ ଉଦ୍ଧାରି?
ସେଥିପାଇଁ କିଛି ଚିନ୍ତା ନୁହେଁ ଦେବଶ୍ରୀ, ସତ୍ୟ ହେଉଛି ମୋର ଶପଥ। ସେ ସୁନ୍ଦରକୁ ସବୁ ବିପଦରୁ ମୁଁ ନିଶ୍ଚୟ ରକ୍ଷା କରିବି।
ନାରାୟଣ ନାରାୟଣ
ଏହା ହେଉଛି ମୋର ଅଟଳ ପ୍ରତିଶ୍ରୁତି।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ତେବେ ଯାଇ ଦମ୍ଭ ହେଲା ହୃଦୟ ମୋହର। ଆଜ ରାତ୍ର ପଶି ଦ୍ୱାରକାର ଚନ୍ଦ୍ରଶାଳାପୁରେ ନେଇ ଆସିବି ତୋ ପତି ଦେବତାକୁ। ତାହେଲେ ମୁଁ ଚାଲିଲି ମା। ନାରାୟଣ ନାରାୟଣ ନାରାୟଣ।
ସତରେ ତୁମେ ହେବ ମୋ ହୃଦୟର ଦେବତା। ଦାସୀ ପ୍ରାୟ ସେ ଶ୍ରୀଚରଣୀ ତବ। ଏ ପ୍ରିୟତମା, ନ କହିଣ କଥା କିବା ରହୁଛ ମୋ ମନେ? ଥରେ ମତେ ପ୍ରିୟତମା ବୋଲି ସମାଲୋଚନା କରେ ନା।
ମନ ଦେବତା ଆସିବେ କି ଗୋ? ହସି କଥା କହି, ହସି କଥା କହି ବନ୍ଧୁ ପାଶେ ବସିବେ କି ଗୋ? ଆସିବେ ନା? ମନ ଦେବତା ଆସିବେ କି?
ଦେବତା ଆସିବେ କି ଗୋ, ମନ ଦେବତା ଆସିବେ କି? ହସି କଥା କହି, ହସି କଥା କହି ବନ୍ଧୁ ପାଶେ ବସିବେ କି? ଆସିବେ କି? ଆସିବେ ନା? ମନ ଦେବତା ଆସିବେ କି ଗୋ, ମନ ଦେବତା ଆସିବେ କି? ସାଜି ସଜାଇଛି ଫୁଲ ସେ ଯତନେ, ଚାହିଁ ବସିଛି ପଥ ଖୋଲା ନୟନେ। ସାଜି ସଜାଇଛି ଫୁଲ ସେ ଯତନେ, ଚାହିଁ ବସିଛି ପଥ ଖୋଲା ନୟନେ। ଆଜି ମଧୁ କଥା ସାଉଁଳିବେ ମଥା, ବାସି ମଧୁ କଥା ସାଉଁଳିବେ ମଥା, ଗଣ୍ଡେ ଚୁମ୍ବନ ମାଗିବେ କି, ଆସିବେ କି ଗୋ, ମନ ଦେବତା ଆସିବେ? ଏ କହୁନ କାହିଁକି ଯେ କେବେ ଆସିବ? ଦେବତା ଆସିବେ କି ଗୋ, ମନ ଦେବତା ଆସିବେ କି? ବାହୁର ଜୋରେ ବନ୍ଧୁ ଦେବେ କସିବେ, ଇସ ଭାସି ରୁଷି ବସିବେ ମୁଝେ ମେ। ବାହୁର ଜୋରେ ବନ୍ଧୁ ଦେବେ କସିବେ, ଇସ ଭାସି ରୁଷି ବସିବେ ମୁଝେ। ଭିଡ଼ିବେ ପଣତ କରିବେ ଶପଥ, ଭିଡ଼ିବେ ପଣତ କରିବେ ଶପଥ, ପ୍ରୀତି ଦାନେ ରାତି ବିତିବ କି, ଆସିବେ କି ମନ ଦେବତା ଆସିବେ କି? ହସି କଥା କହି, ହସି କଥା କହି ବନ୍ଧୁ ପାଶେ ବସିବେ କି, ଆସିବେ କି ଗୋ? ଏ ଚୁପ୍ ରହିଲ କାହିଁକି ଯେ? କହୁନ କିଛି କୁହ। ମନ ଦେବତା ଆସିବେ କି, ମନ ଦେବତା ଆସିବେ କି ଗୋ?
ନାରାୟଣ ନାରାୟଣ ନାରାୟଣ।
ମୁଁ କେବେ ହେଲେ ମଧ୍ୟ ଶୁଝି ପାରିବି ନାହିଁ। ଚିରଋଣୀ ମୁଇଁ ଶ୍ରୀଚରଣୀ ତବ।
ମା ଚନ୍ଦ୍ରାବତୀ, ଖାଲି ଏମିତି କହିଦେଲେ ଚଳିବ? କେତେ କଷ୍ଟେ ପ୍ରବେଶିଲି ଦ୍ୱାରକାର ଚନ୍ଦ୍ରଶାଳାପୁରେ, ନେଇ ଆସିଲି ତୋ ପତିଦେବତାକୁ। ଏହାର କିଛି ପୁରସ୍କୃତ ଅଛି ନା?
ତାହେଲେ କୁହନ୍ତୁ ଦେବଶ୍ରୀ, କି ପୁରସ୍କାର ଦେଇ ମନମୁଗ୍ଧ କରାଇବି? ଏତିକି ଅଳି, ଜୀବନ ଥିବା ପର୍ଯ୍ୟନ୍ତ ଖୋଜୁଥିବି ସିପାହୀରେ ତବ।
ମା ଚନ୍ଦ୍ରାବତୀ, ଏମିତି କହିଲେ କଣ ଚଳିବ? ହଁ, ତେଲିକି ତେଲ ମିଳିଗଲେ ଆଉ ଏ ପିଡ଼ିଆକୁ କିଏ ପଚାରୁଛି? ହେଉ ହେଉ ବାବା ଶାମ୍ବ। ମା ଚନ୍ଦ୍ରାବତୀ, ଏଥର ତମେ ଯାହା କରିବା କଥା କରୁଛ, ମୁଁ ଏଥର ବିଦାୟ ନେଉଛି। ନାରାୟଣ ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଆଉ ଏପରି ଲଜ୍ଜା କରିବା କିଛି ଆବଶ୍ୟକ ନୁହେଁ। ତୁମେ ଆଉ କାହାକୁ ଲାଜ କରୁଛ? ତୁମ ରୂପ ଗୁଣ ଦେବଶ୍ରୀଙ୍କ ଠାରୁ ଶୁଣି ତୁମ ଚିତ୍ର ଫଟୋ ମଧ୍ୟ ଦେଖିବାକୁ ପାଇଛି, କିନ୍ତୁ ମନ ମୋର ସ୍ଥିର ହେଲା ନାହିଁ। ଦେବଶ୍ରୀଙ୍କ ସହ ଆସିବା ପାଇଁ ବାଧ୍ୟ ହେଲି।
ହୋଇଥିବ, ଚତୁର୍ଦିଗ ତ ସହସ୍ର ପରେ ଜଗି ରହିଛନ୍ତି, ତଥାପି ତୁମେ ଭିତରକୁ ପ୍ରବେଶ କଲ କିପରି?
ବୀର ଶାମ୍ବ ପକ୍ଷେ ଏହା କିଛି ବିଚିତ୍ର ନୁହେଁ ଚନ୍ଦ୍ରାବତୀ। ନାରଦଙ୍କ କୌଶଳରେ ଆଜି ଏତେ ଅନ୍ଧକାର ପଥକୁ ଚାଲି ଆସିଛି।
ଦେଖ, ରାତି ସାରା ଉଜାଗର ରହି ଏଇ ସଜ ପୁଷ୍ପର ପ୍ରତି ମୁଁ ରଖିଛି ସଜାଡ଼ି। ଆସ ପ୍ରିୟ, ଏହାକୁ ଗ୍ରହଣ କର।
ତେବେ ଆସ ଦେବୀ।
ସ୍ୱାମୀ, ଏହା ହେଲା ଆମ ସ୍ୱୟଂବର ବିଧି। ମୋ ରୂପ, ମନ, ଜୀବନ, ଯୌବନକୁ ଯୌତୁକ ରୂପେ ଗ୍ରହଣ କରି ମତେ ଆପଣ ସ୍ୱୀକାର କରନ୍ତୁ।
ତେବେ ଆସ ଦେବୀ, ତୁମର ଏ ସ୍ନେହ ବଳ ଆଧରୁ ମଧୁପାନ କରି ଜୀବନକୁ ସାର୍ଥକ କରିବା।
ପ୍ରିୟତମା।
ରାଣୀ ମୋର।